ହ୍ୟାଲୋ ସାଙ୍ଗମାନେ, ମୁଁ ଶଙ୍କର ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ନୂଆ ବ୍ଲଗ୍ରେ। ତ ଆଜି ଆମେ ଆସିଛୁ ଡଙ୍ଗରକୁ, ଡଙ୍ଗର ମାନେ ପାହାଡ଼କୁ ଆସିଛୁ। ତ ଏଇଟା ଆମେ ପୋଡ଼ୁ ଚାଷ କରିବୁ, ସେଥିପାଇଁ ଜଙ୍ଗଲ କାଟି ଦେଇଛୁ ଆଉ ନିଆଁ ଲଗେଇଛୁ। ତ ଦେଖନ୍ତୁ, ଏଇଠି ମୋ ସହିତ ମୋ ଘର ଲୋକ ସବୁ ଆସିଛନ୍ତି। ତ ଏଇଟା ଆମେ ପୋଡ଼ୁ ଚାଷ କରିବୁ, କାନ୍ଦୁଳ, ମାଣ୍ଡିଆ, ଝୁଡ଼ୁଙ୍ଗ। ଆମ ପୂର୍ବପୁରୁଷ ପୋଡ଼ୁ ଚାଷ କରୁଥିଲେ, ଆମେ ବି ପୋଡ଼ୁ ଚାଷ କରୁଛୁ। ତ ଏଇଟା ହେଉଛି ଆମ ଜୀବିକା, ଏଇଠି ଆମକୁ ଖାଇବା ମିଳେ। ତ ଦେଖନ୍ତୁ, ଏଇଟା ଆମେ ପୁରା ନିଆଁ ଲଗେଇ ଦେଇଛୁ, ଏଟାକୁ ସଫା କରୁଛୁ। ସଫା କଲା ପରେ ଆମେ ଚାଷ କରିବୁ, ମାଣ୍ଡିଆ, କାନ୍ଦୁଳ, ଝୁଡ଼ୁଙ୍ଗ ସବୁ ଲଗେଇବୁ। ତ ସାଙ୍ଗମାନେ, ଏବେ ଆମେ ଯିବୁ ଘରକୁ, କାମ ସରିନି, ପୁଣି କାଲି ଆସିବୁ। ଖରା ବେଶୀ ହେଉଛି। ଗଲାବେଳେ କାଠ ଟିକେ ନେଇକି ଯିବୁ, କାଠ ନେଲେ ଘରେ ରୋଷେଇ ହେବ। ତ ଏଇଠି ଦେଖନ୍ତୁ କେତେ କାଠ ପଡ଼ିଛି। ତ ଆଜି ପାଇଁ ଏତିକି, ପୁଣି କାଲି ଗୋଟେ ଭିଡ଼ିଓ, ପୁଣି କାଲି ଦେଖାହେବ। ଏବେ ହେଉଛି ଆମର ଲଞ୍ଚ ଟାଇମ୍। ତ ଲଞ୍ଚ ଟାଇମ୍ରେ ଆମେ କ'ଣ ଖାଉଛୁ ଦେଖନ୍ତୁ ଏଇଠି। ଏଇଟା ଦେଖନ୍ତୁ, ଏଇଟା ଅଛି କାନ୍ଦୁଳ, ସିଝା କାନ୍ଦୁଳ, ଯେଉଁଟା ଆମେ ଚାଷ କରୁଛୁ ସେଇଟା ଖାଉଛୁ। ଏଇଟା ହେଉଛି ବହୁତ ପ୍ରୋଟିନ୍। ଆପଣ ଯେମିତି ଛଣା ଖାଉଛନ୍ତି, ଏଇଟା ହେଉଛି ସେମିତି କାନ୍ଦୁଳ। ଆମେ ପାହାଡ଼ ଚାଷ କରୁ, ପୋଡ଼ୁ ଚାଷ କରିକି କାନ୍ଦୁଳ। ଏବେ ହେଉଛି ଆମର ଲଞ୍ଚ ଟାଇମ୍। ଲଞ୍ଚରେ ଆମେ ଏଇଟା ଖାଉଛୁ, ତା ସହିତ ଯାଉ ପିଇବୁ। ସେଟା ଦେଖିଦେଉନି। ତ ଦେଖନ୍ତୁ, ସମସ୍ତେ ଖାଇବାରେ ବସିଛନ୍ତି। ତ ଦେଖନ୍ତୁ, ସମସ୍ତେ ଖାଇବାରେ ବସିଛନ୍ତି ଏଇଠି ଆମ ଘର ଲୋକ ସବୁ। ତ ଆଜି ଆମର ଲଞ୍ଚ ହେଉଛି ଯାଉ ସହିତ କାନ୍ଦୁଳ। ଥାଉ ଯେତିକି। ଏଠି ଦେଖିପାରୁଥିବେ, ଏଇଠି ସବୁ ଅଛନ୍ତି ଆମର ପିଲାମାନେ। ଏଇଠି ଟିଙ୍ଗିରି ପିଲା କୁଆଡ଼େ ଯାଉଛି। ଏଇଠି ଆମ ଝିଅ, ଝିଅ ନା କେମିତି ଦେଖାଯାଉଛି ଦେଖନ୍ତୁ। ଏଇଠି ଭୂତ ହେଇଯାଇଛି ଏଇଟା।